ଧିରେ ଧିରେ ଘନୀଭୂତ ହେବାକୁ ଲାଗିଲାଣି ଗାଡ଼ି ଆକ୍ରମଣ ମାମଲା। ମୋହନ ମାଝୀଙ୍କ ସମର୍ଥନରେ ବାହାରିଲେ 9 ବିଜେପି ବିଧାୟକ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ 7 ଦିନର ଅଲଟିମେଟମ୍। ରାଜ୍ୟ ସାରା ଆନ୍ଦୋଳନର ଧମକ ଦେଲା ବିଜେପି। କେଉଁଝର ସଦର ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ଗାଡ଼ି ଉପରକୁ ଗତ ରବିବାର ଦିନ ବୋମା ମାଡ଼ ହୋଇଥିଲା। ଦୁଇ ଜଣ ଦୁର୍ବୃତ୍ତ ବିଧାୟକଙ୍କ ଉପସ୍ଥିତିରେ ତାଙ୍କ ଗାଡ଼ି ଉପରକୁ ବୋମା ଫିଙ୍ଗି ଫେରାର ହୋଇଯାଇଥିବା ଖୋଦ୍ ବିଧାୟକ କେଉଁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାର 72 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସ ହାତ ଖାଲି ଥିବା ବେଳେ ତାର ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ବିଜେପି କର୍ମୀ। ଏଥିରେ ସାମିଲ ହୋଇଛନ୍ତି ବିଜେପିର 9 ବିଧାୟକ। 7 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରାନଗଲେ ସାରା ରାଜ୍ୟରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଏମାନେ।
ବୋମା ଧରିକି ଦିନ ଦ୍ୱିପହରେ ଦୁଇଟା ପିଲା ଆସିବେ, ବାଇକ୍ରେ ଆସିବେ ଏବଂ ଜଣେ ସାଧାରଣ ପରିବାରରୁ ଆସିଥିବା ସମ୍ବିଧାନ ବ୍ୟବସ୍ଥାରେ ଥିବା ବିଧାୟକଙ୍କୁ ସେମାନେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିବେ। ଏଥିରୁ ଆମେ ଜାଣୁଛେ ଏ ରାଜ୍ୟ ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି।
ଦିନ ଦ୍ୱିପହରରେ ଏ ପ୍ରକାର ଯଦି ଘଟଣା ଘଟିବ, କିଏ ସୁରକ୍ଷିତ ମନେ କରିବ? ଆଜି ବିଧାୟକ ବି ସୁରକ୍ଷିତ ନୁହନ୍ତି, ତ ସାଧାରଣ ଜନତା କିପରି ଭାବରେ ସୁରକ୍ଷିତ ରହିବେ?
ଆଜି ନୂଆ କଥା ଦେଖିବାକୁ ମିଳିଲା, କେଉଁଝର ଭଳି ଗୋଟେ ଶାନ୍ତିପୂର୍ଣ୍ଣ ଭାଇଚାରାର ସହରରେ ବୋମା ମାଡ଼ ହେଉଛି ଏବଂ ବୋମା ମାଡ଼ ହେଉଛି ସ୍ଥାନୀୟ ବିଧାୟକ ଉପରେ, ବିରୋଧୀ ଦଳର ମୁଖ୍ୟ ସଚେତକଙ୍କ ଉପରେ। ତେଣୁ ୟାଠୁ ଭଳି ନିନ୍ଦନୀୟ ଘଟଣା ହୋଇନପାରେ।
ଜଣେ ଜନପ୍ରତିନିଧିଙ୍କ ଉପରେ ଦିନ ଦୁଇ ପ୍ରହରରେ ସର୍ବସାଧାରଣ ଜାଗାରେ ଆକ୍ରମଣ କରାଯିବା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି କେଉଁଝରରେ ବିଧାୟକ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକେ କେତେ ସୁରକ୍ଷିତ ବୋଲି ବିଜେପି ବିଧାୟକମାନେ ପ୍ରଶ୍ନ କରିଛନ୍ତି। ତେବେ ବିଜେଡି ବିଜେପିକୁ କାଉଣ୍ଟର କରିଛି। ଅନ୍ଧାରରେ ବାଡ଼ି ନ ବୁଲାଇ ସିଧାସଳଖ ମୋହନ ମାଝୀ ଅଭିଯୁକ୍ତମାନଙ୍କ ନାଁ ପ୍ରକାଶ କରନ୍ତୁ ବୋଲି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ସ୍ଥାନୀୟ ଏସ୍ପି ମଧ୍ୟ ଏନେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି।
ମୋହନ ମାଝୀ ଯଦି ଜାଣିଛନ୍ତି ଯେ ତାଙ୍କୁ ଯିଏ ଆକ୍ରମଣ କଲା ସେ ଲୋକକୁ ଚିହ୍ନିଛନ୍ତି, ତା ନାଁ ପୋଲିସକୁ କହୁନାହାନ୍ତି। ବିଜେଡ଼ିର ଅଛି ବୋଲି କୋଉଠି ସେ କ'ଣ ଶଙ୍ଖ ଚିହ୍ନ ଧରି ବୁଲୁଥିଲା, ତାକୁ ଦେଖିଥିଲେ ସେ?
ଆଜି ମାନ୍ୟବର ବିଧାୟକ ମାନେ ଆସିଥିଲେ, ଯେଉଁ କେସ୍ ହେଇଛି ସେ କେସ୍ ଉପରେ ଆଲୋଚନା କରୁଥିଲେ। Already Explosive Substance Act and Arms ଆକ୍ଟରେ case registration କରାଯାଇଛି। ଆଉ ଏଫଆଇଆର୍ ଅନୁସାରେ ଯାହା ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ଉପରେ ଆମ ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ବହୁତ ଲୋକଙ୍କୁ ଜେରା କରାହେଇଛି। ଓଡ଼ିଶା ବାହାରୁ ମଧ୍ୟ କିଛି ଲୋକଙ୍କୁ ରେଡ୍ କରାହେଇ ଆମେ ତା ଉପରେ ତଦନ୍ତ କରୁଛୁ। ବର୍ତ୍ତମାନ ଆମର ତିନୋଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଅଲରେଡ଼ି ଝାଡ଼ଖଣ୍ଡର ବିଭିନ୍ନ ବିଭିନ୍ନ ଏରିଆରେ ସେ ଇନଭେଷ୍ଟିଗେସନ୍ କରୁଛି। ଆମେ ଏହା ସହିତ ଟେକ୍ନିକାଲ ଇନଭେଷ୍ଟିଗେସନର ବି ସହାୟତା ନେଉଛୁ। ଆଶା କରୁଛୁ ଅତି ଶୀଘ୍ର ଯେଉଁ ଆସାମୀକୁ ଧରିବାକୁ ସକ୍ଷମ ହେବୁ।
ଏହି ପ୍ରତିନିଧି ଦଳରେ ବିଜେପି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ନାଉରୀ ନାୟକ, ପ୍ରକାଶ ସୋରେନ, ଗଣେଶ ରାମ ଖୁଣ୍ଟିଆ, ସୁବାସ ପାଣିଗ୍ରାହୀ, ମୁକେଶ ମହାଲିଙ୍ଗ, ସନାତନ ବିଜୁଳି, ନବଚରଣ ମାଝୀ ଏବଂ ନିତ୍ୟାନନ୍ଦ ଗଣ୍ଡ ସାମିଲ ହୋଇଥିଲେ। କେଉଁଝର ଏସ୍ପି ଏମାନଙ୍କୁ ସ୍ଥାନୀୟ ସର୍କିଟ ହାଉସ୍ରେ ଭେଟି ଆଲୋଚନା କରିଛନ୍ତି। କେଉଁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।